ନମସ୍କାର। ଓଡ଼ିଶା ସରକାର ମତ୍ସ୍ୟ ଉତ୍ପାଦନକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ବୈଷୟିକ ଜ୍ଞାନକୁ ଆପଣାଉଛନ୍ତି। କେବଳ ପୋଖରୀ ମାଧ୍ୟମରେ ମାଛ ଚାଷ କରି ମତ୍ସ୍ୟ ଉତ୍ପାଦନକୁ ବଢ଼ାଇବା ପାଇଁ ନୁହେଁ, ତା ବାଦ ଜଳଭଣ୍ଡାରରେ ମାଛ ଚାଷ, ପଞ୍ଜୁରୀରେ ମାଛ ଚାଷ, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। ଏବେ ଏକ ନୂଆ ପ୍ରଯୁକ୍ତି ବିଦ୍ୟା, ଯାହାକୁ ଆମେ କହୁଛନ୍ତି ଜୈବପୁଞ୍ଜ ମାଧ୍ୟମରେ ମାଛ ବା ଚିଙ୍ଗୁଡ଼ି ଚାଷ ବା ବାୟୋଫ୍ଲକ୍ ଫିସ୍ ଫାର୍ମିଂ କହୁଛନ୍ତି, ତାହାକୁ ଆପଣେଇଛନ୍ତି ଏବଂ ସେଥିରେ ପ୍ରୋତ୍ସାହନ ଦେବା ପାଇଁ ନୂଆ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯେଉଁ ଯୋଜନାଟିର ନାମ ଜୈବପୁଞ୍ଜ ମାଧ୍ୟମରେ ସଘନ ଚିଙ୍ଗୁଡ଼ି ବା ମାଛ ଚାଷ। ଯଦି ଏହି ସ୍କିମ୍ର ଗାଇଡ଼ଲାଇନ୍, ଫର୍ମ ଏବଂ ଅନ୍ୟାନ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଲିଙ୍କ ଦିଆହେଇଛି ତାକୁ ଡାଉନଲୋଡ୍ କରି ଆପଣ ସବିଶେଷ ଜାଣିପାରିବେ। ତେବେ ଯୋଜନାଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ। ଏହି ଜୈବପୁଞ୍ଜ ବା ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚିଙ୍ଗୁଡ଼ି ଚାଷ କରିବାର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ? ପ୍ରଥମ ଲକ୍ଷ୍ୟ ହେଲା ଜୈବପୁଞ୍ଜ ବା ବାୟୋଫ୍ଲକ୍ ମାଧ୍ୟମରେ ଚିଙ୍ଗୁଡ଼ି ବା ମାଛ ଚାଷ କରି କମ୍ ଜାଗାରୁ ଅଧିକା ଅମଳ କରିବା ଏବଂ ତା ପାଇଁ ପ୍ରୋତ୍ସାହନ। ଦ୍ୱିତୀୟ ହେଲା କ୍ଷୁଦ୍ର ଜୈବପୁଞ୍ଜ ଚାଷ ମାଧ୍ୟମରେ ରୋଜଗାର ଓ ନିଯୁକ୍ତି ପାଇଁ ଚାଷୀ, ଉଦ୍ୟୋଗୀ ଓ ବେକାରୀ ଯୁବକମାନଙ୍କୁ ଉତ୍ସାହିତ କରିବା। ଏହି ଯୋଜନା ପାଇଁ କିପରି ଆବେଦନ କରିବେ ତାହା ଜାଣିବା ପୂର୍ବରୁ ଆମେ ଯୋଜନାଟି ବିଷୟରେ ଟିକେ ସବିଶେଷ ଜାଣିବା। ଦେଖନ୍ତୁ, ଏହି ଯୋଜନାଟି ଓଡ଼ିଶା ସରକାରଙ୍କର ଏକ ନିଜସ୍ୱ ଯୋଜନା। ଏହା ବାଦ ଭାରତ ସରକାରଙ୍କର ମଧ୍ୟ ଯୋଜନା ଅଛି, ଯାହା ବିଷୟରେ ଆମେ ପରେ ଆଲୋଚନା କରିବା। ଆଜି ଓଡ଼ିଶା ସରକାରଙ୍କ ଯେଉଁ ନିଜସ୍ୱ ଯୋଜନା ଅଛି ସେ ବିଷୟରେ ମୁଁ କହିବି। ଏହି ଯୋଜନାରେ ତିନି ଟାଇପ୍ ବା ତିନି ପ୍ରକାରର ଯୋଜନା ଅଛି। ଗୋଟେ ହେଲା ଟାଇପ୍ 1, ଟାଇପ୍ 2, ଟାଇପ୍ 3। ଏହି ଯୋଜନାରେ କେବଳ ଆପଣଙ୍କର ମୂଳଧନ ବା କ୍ୟାପିଟାଲ କଷ୍ଟକୁ ହିସାବକୁ ନିଆହେଇଛି। ମାଛ ଚାଷ ପାଇଁ କୌଣସି ପ୍ରକଳ୍ପ ମୂଲ୍ୟ ରଖାଯାଏ ନାହିଁ। ପ୍ରଥମ ହେଲା ଟାଇପ୍ 1 ଯୋଜନା, ଯେଉଁଥିରେ ଦୁଇଟି ଟାଙ୍କି ଅଛି। ଏହି ଦୁଇଟି ଟାଙ୍କି ପାଇଁ 50 ବର୍ଗମିଟର ଜାଗା ଦରକାର ହେଇଥାଏ। ଯଦି ଏହି ଦୁଇଟି ଟାଙ୍କି ଆପଣ ଟାର୍ପଲିନରେ କରନ୍ତି, ତେବେ ପ୍ରକଳ୍ପ ଅଟକଳ ମୂଲ୍ୟ 1.5 ଲକ୍ଷ ଟଙ୍କା ଆସିବ ଏବଂ ତାହା ଉପରେ ସାଧାରଣ ବର୍ଗ ପାଇଁ 40% ବା 60,000 ଟଙ୍କା ସବସିଡି ଆସିବ ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳା ବର୍ଗ ପାଇଁ 60% ସବସିଡି ଆସିବ, ଯାହା 90,000 ସହିତ ସମାନ। ଯଦି ଆପଣ ଏହି ଦୁଇଟି ଟାଙ୍କିକୁ ସିମେଣ୍ଟରେ ତିଆରି କରନ୍ତି, ତେବେ ପ୍ରକଳ୍ପ ଅଟକଳ ମୂଲ୍ୟ 2 ଲକ୍ଷ ଟଙ୍କା ଆସିବ, ଯାହା ଉପରେ ସାଧାରଣ ବର୍ଗ ପାଇଁ 40% ସବସିଡି, ଯାହା 80,000 ଟଙ୍କା ସହିତ ସମାନ ଏବଂ ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗଙ୍କ ପାଇଁ 60% ସବସିଡି ଆସିବ, ଯାହା 1,20,000 ସହିତ ସମାନ। ସେହିପରି ଆପଣ ଯଦି ଟାଇପ୍ 2ରେ ଆପଣ ସାମିଲ ହେବାକୁ ଚାହୁଁଛନ୍ତି, ତେବେ ଆପଣ ଚାରୋଟି ଟାଙ୍କି ନେଇପାରିବେ ଏବଂ ଏହି ଚାରୋଟି ଟାଙ୍କିକୁ ଆପଣ ଯଦି ତାର୍ପଲିନରେ ତିଆରି କରିବେ, ତେବେ ପ୍ରୋଜେକ୍ଟ କଷ୍ଟ 3 ଲକ୍ଷ ଟଙ୍କା ରହିବ ଏବଂ ଆପଣଙ୍କର ସାଧାରଣ ବର୍ଗ ପାଇଁ 40% ସବସିଡି, ଯେଉଁଟା 1,20,000 ସହିତ ସମାନ ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳା ବର୍ଗ ପାଇଁ 60% ସବସିଡି ରହିବ, ଯାହା ଆପଣଙ୍କର 1,80,000 ସହିତ ସମାନ। ଯଦି ଆପଣ ଏହି ଚାରି ଟାଙ୍କିକୁ ସିମେଣ୍ଟରେ ତିଆରି କରନ୍ତି, ତେବେ ପ୍ରକଳ୍ପ ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କା ରହିବ, ଯାହା ଉପରେ ସାଧାରଣ ବର୍ଗ ପାଇଁ 40% ବା 1,60,000 ଟଙ୍କା ସବସିଡି ରହିବ ଏବଂ ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗ ପାଇଁ 60% ସବସିଡି ରହିବ, ଯାହା 2,40,000 ଟଙ୍କା ସହିତ ସମାନ। ସେହିପରି ଆପଣ ଟାଇପ୍ 3ରେ ଯଦି ନେବା ପାଇଁ ଚାହିଁବେ, ତେବେ ଏଥିରେ ଆପଣଙ୍କର ଯଦି 6ଟି ଟାଙ୍କି କରିପାରିବେ। ଏହି 6ଟି ଟାଙ୍କି ଯଦି ଆପଣ ଟାର୍ପଲିନରେ କରନ୍ତି, ତେବେ ପ୍ରକଳ୍ପ ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କା ରହିବ ଏବଂ ତା ଉପରେ ସାଧାରଣ ବର୍ଗ ପାଇଁ 40% ସବସିଡି ବା ରିହାତି ରହିବ, ଯାହା ଆପଣ 1,60,000 ଟଙ୍କା ସହିତ ସମାନ ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ମହିଳା ବର୍ଗ ପାଇଁ 60% ସବସିଡି ରହିବ, ଯାହା 2,40,000 ଟଙ୍କା ସହିତ ସମାନ। ସେହିପରି ଆପଣ ଯଦି 6ଟି ଟାଙ୍କି ସିମେଣ୍ଟରେ ତିଆରି କରନ୍ତି, ତେବେ ପ୍ରକଳ୍ପ ଅଟକଳ ମୂଲ୍ୟ 6 ଲକ୍ଷ ଟଙ୍କା ରହିବ, ଯାହା ଉପରେ ସାଧାରଣ ବର୍ଗ ପାଇଁ 40% ବା 2,40,000 ଟଙ୍କା ସବସିଡି ରହିବ ଏବଂ ଅନୁସୂଚିତ ଜାତି, ଜନଜାତି, ମହିଳା ବର୍ଗ ପାଇଁ 60% ସବସିଡି ରହିବ, ଯାହା 3,60,000 ଟଙ୍କା ସହିତ ସମାନ। ଆପଣଙ୍କର ଦୁଇଟି ଟାଙ୍କି ପାଇଁ 50 ବର୍ଗ ମିଟର ଜାଗା ଦରକାର, ଚାରୋଟି ଟାଙ୍କି ପାଇଁ 100 ବର୍ଗ ମିଟର ଜାଗା ଦରକାର ଏବଂ 6ଟି ଟାଙ୍କି ପାଇଁ 150 ବର୍ଗ ମିଟର ଜାଗା ଦରକାର। ଏଇଠି ମୁଁ ଯେଉଁ ଟାଙ୍କି ବିଷୟରେ କହିଲି, ପ୍ରତି ଟାଙ୍କିର କାପାସିଟି 15,000 ଲିଟର, ଯାହାକି ଆପଣଙ୍କର ତାର ବ୍ୟାସ 4 ମିଟର ଏବଂ ପାଣିର ଗଭୀରତା 1.3 ମିଟର ରହିବା ଉଚିତ। ଏଇଠି ଆପଣ ମୁଁ ସୂଚାଇ ଦେବାକୁ ଚାହୁଁଛି, କୌଣସି ଚାଷୀ ଯଦି ଦୁଇଟି ଟାଙ୍କି 15,000 15,000 ଲିଟର କରନ୍ତି, ଯାହା ସବସିଡି ପାଇବେ, ସେଠି ଯଦି ଗୋଟିଏ ଟାଙ୍କି 30,000 ଲିଟର କରନ୍ତି, ସେଠି ସମାନ ସବସିଡି ପାଇବେ। ତେଣୁକରି ଦୁଇଟି ଟାଙ୍କିକୁ ମିଶାଇ 30,000 ଲିଟର କାପାସିଟି କରିପାରିବେ। ସେମିତି ଚାରୋଟି ଟାଙ୍କି କ୍ଷେତ୍ରରେ 30,000 30,000 ଲିଟର ଦୁଇଟି ଟାଙ୍କି କରିପାରିବେ। ସେମିତି ଆପଣଙ୍କର 6ଟି ଟାଙ୍କି କ୍ଷେତ୍ରରେ 30,000 30,000 ଲିଟର ତିନୋଟି ଟାଙ୍କି କରିପାରିବେ ଏବଂ ସମାନ ସବସିଡି ରହିବ।
ଟାଇପ୍ 1, ଟାଇପ୍ 2, ଟାଇପ୍ 3 ବିଷୟରେ ସବିଶେଷ ଯଦି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ ବକ୍ସରେ ଯେଉଁ ଲିଙ୍କ ଦିଆହେଇଛି ତାକୁ ଡାଉନଲୋଡ୍ କରି ଦେଖିପାରିବେ ଏବଂ ସ୍କ୍ରିନ୍ରେ ବି ଯାହା ଦେଖାଯାଉଛି ଆପଣ ତାକୁ ଲକ୍ଷ୍ୟ କଲେ ଜାଣିପାରିବେ। ଏଇ ଯେଉଁ ମୁଁ ପ୍ରକଳ୍ପ ମୂଲ୍ୟ କହିଲି, ଏଥିରେ କେବଳ ମୂଳଧନ ବା କ୍ୟାପିଟାଲ କଷ୍ଟ ଉପରେ ଦିଆଯାଇଛି। ଏଥିରେ କେବଳ ଟାଙ୍କି ନାହିଁ, ଟାଙ୍କି ଛାଡ଼ିକି ଆପଣ ଏଥିରେ ପାଇପ୍ ଫିଟିଂ ରହିଛି, ବ୍ଲୋୟର ରହିଛି, ଯେମିତିକି ଆପଣଙ୍କର magnetic pump, diaphragm pump, root blower, ring blower। ଏଥିରେ ଇନଭର୍ଟର ରହିଛି, ଜେନେରେଟର ରହିଛି, ପାଣି ପମ୍ପ ରହିଛି, ୱେଇଂ ମେସିନ୍ ବା ଓଜନ କରିବା ପାଇଁ ଯନ୍ତ୍ର ରହିଛି ଏବଂ ଗ୍ରୀନ୍ ସେଡ୍ ହାଉସ୍ ମଧ୍ୟ ରହିଛି। ଏଇ ଯୋଜନାରେ ଆବେଦନ କରିବାକୁ ହେଲେ ଆବେଦନକାରୀଙ୍କର କ'ଣ ଯୋଗ୍ୟତା ଥିବା ଦରକାର? ଆବେଦନକାରୀ ଓଡ଼ିଶାର ଅଧିବାସୀ ହୋଇଥିବେ, ବେକାର ଯୁବକ ଯୁବତୀ ରୋଜଗାର ପାଇଁ ଆପ୍ଲାଏ କରିପାରିବେ। ତାଙ୍କ ନିଜ ନାଁରେ ବ୍ୟାଙ୍କ ଆକାଉଣ୍ଟ ଥିବ ଏବଂ ନିଜ ନାମରେ କିମ୍ବା ଅତି ସମ୍ପର୍କୀୟଙ୍କ ନାମରେ 50ରୁ 150 ସ୍କୋୟାର ମିଟରର ବିବାଦ ଶୂନ୍ୟ ଜମି ଥିବ। ଯଦି ଆପଣଙ୍କର କୌଣସି ଅନ୍ତରଙ୍ଗ ସମ୍ପର୍କୀୟ ନାଁରେ ଜାଗା ଥାଏ, ତେବେ ଆପଣଙ୍କର ସେଠି ସତ୍ୟପାଠ ଦରକାର ହେବ। ଏବଂ ଆବେଦନକାରୀ ଅତି କମରେ 2ଟି ଟାଙ୍କି ଏବଂ ଅତି ବେଶୀରେ 6ଟି ଟାଙ୍କି ଥରକରେ କିମ୍ବା ପର୍ଯ୍ୟାୟକ୍ରମରେ ଆବେଦନ କରିପାରିବେ। 6ଟି ଟାଙ୍କି ଉପରକୁ ଆଉ ସବସିଡି ପାଇବେ ନାହିଁ। ଆଉ ଯଦି ଆପଣଙ୍କର ଆବେଦନକାରୀ ଖାରି ଜଳ ଚିଙ୍ଗୁଡ଼ି ଚାଷୀ ହୋଇଥାନ୍ତି, ତେବେ ସେ CAA, coastal aquaculture authority ବା ଜଳଜୀବ ଚାଷ ପ୍ରାଧିକାରୀଙ୍କ ଠାରୁ ଲାଇସେନ୍ସ ପ୍ରାପ୍ତ ହୋଇଥିବା ଦରକାର। ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କ ପାଖରେ କ'ଣ କ'ଣ କାଗଜ ବା ଡକୁମେଣ୍ଟ ରହିବା ଦରକାର? ଦେଖନ୍ତୁ, ପ୍ରଥମେ ଆପଣଙ୍କ ପାଖରେ ଆଧାର ପରିଚୟ ପତ୍ର ରହିବ, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ, ବ୍ୟାଙ୍କ ପାସବହିର ପ୍ରଥମ ପୃଷ୍ଠାର ଜେରକ୍ସ ରହିବ, ଜାତି ପ୍ରମାଣପତ୍ର ରହିବ, ଜମିର ପଟ୍ଟା ନକ୍ସା ଆପଣଙ୍କର ପାଉତି ରହିବ ଏବଂ ଏହା ସହିତ ଦିଆହେଇଥିବା ଗୋଟେ ଫର୍ମ, ଯେଉଁଟା ଆପଣ ଡେସ୍କ୍ରିପସନ ବକ୍ସରେ ଯେଉଁ ଡାଉନଲୋଡ୍ ଲିଙ୍କ ଅଛି ସେଥିରେ ଯାଇ ସେ ଫର୍ମଟି ପାଇପାରିବେ ଏବଂ ସେ ଫର୍ମରେ ଗୋଟେ ଆନେକ୍ସର 1 ଅଛି, ତାକୁ ଫିଲ୍ଅପ୍ କରିକି ଦେବେ ଏବଂ ଆପଣ ପାସପୋର୍ଟ ଫଟୋ ଦରକାର ହେବ। ଏହି ଯୋଜନାଟି ଏଇ 2022-23ରୁ ଆପଣଙ୍କର ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆପ୍ଲାଏ କରିବେ, ଯେଉଁଥିପାଇଁ ଆପଣଙ୍କର ଫୋନ୍ ନମ୍ବର ଦରକାର ହେବ ଏବଂ ଇମେଲ୍ ID ମଧ୍ୟ ଦରକାର ହେବ। ଆପଣ ଯଦି ଗୋ ସୁଗମ ପୋର୍ଟାଲରେ କିପରି ଆପ୍ଲାଏ କରିବେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେବି। ଆଉ ଯଦି ଗୋ ସୁଗମ ପୋର୍ଟାଲକୁ ଯିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଡାଉନଲୋଡ୍ ଲିଙ୍କ ଦିଆଯାଇଛି, ତାକୁ ଡାଉନଲୋଡ୍ କରି ଆପଣ ମଧ୍ୟ ଯାଇପାରିବେ। ଯୋଜନାଟିକୁ ଆବେଦନ କରିବାକୁ ଆପଣ ଯୋଗ୍ୟ ହେଲେ ଏବଂ ଆପଣଙ୍କର କାଗଜପତ୍ର ଠିକ୍ କଲେ ଆପଣ କିପରି ଆପ୍ଲାଏ କରିବେ ବା ଆବେଦନ କରିବେ? ଆପଣଙ୍କର ଆଗରୁ ଯେଉଁ ଅନଲାଇନ୍ ଅଫଲାଇନ୍ ଉଭୟରେ ଆବେଦନ କରିବା ପାଇଁ ସୁବିଧା ଥିଲା, ଏ ବର୍ଷ 2022-23ଠୁ ଆପଣଙ୍କର କେବଳ ଅନଲାଇନ୍ ଆପ୍ଲାଏ କରିବେ, ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିବେ। ଗୋ ସୁଗମ ପୋର୍ଟାଲରେ ଆପଣ ଆପଣଙ୍କୁ ରେଜିଷ୍ଟ୍ରେସନ କରି ଆପଣ ଏଇଥିରେ ଆବେଦନ କରିବେ। ଆପଣ ଆବେଦନ କଲା ପରେ ଆପଣ ଆବେଦନ ପତ୍ରଟି ଅନଲାଇନରେ ଗୋ ସୁଗମ ପୋର୍ଟାଲ ମାଧ୍ୟମରେ ଆପଣ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀଙ୍କ ପାଖକୁ ଯିବ। ସହକାରୀ ମତ୍ସ୍ୟ ଅଧିକାରୀ ଏହାପରେ ସେ ଜାଗାଟିକୁ ସର୍ଭେ କରି ଏବଂ ତାର ଫିଜିବିଲିଟି ରିପୋର୍ଟ ତିଆରି କରି ସେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖକୁ ଗୋ ସୁଗମ ମାଧ୍ୟମରେ ପ୍ରେରଣ କରିବେ। ଜିଲ୍ଲା ମତ୍ସ୍ୟ ଅଧିକାରୀ ଏହି ଆବେଦନ ପତ୍ରଟିକୁ ପାଇଲା ପରେ ଇଚ୍ଛୁକ ଆବେଦନକାରୀଙ୍କ ପାଇଁ ଟ୍ରେନିଂ ବ୍ୟବସ୍ଥା କରିବେ ଏବଂ ପ୍ରାର୍ଥୀ ଟ୍ରେନିଂ ନେଇସାରିଲା ପରେ ଏବଂ ଯୋଗ୍ୟ ବିବେଚିତ ହେଲା ପରେ ଆପଣ ଜିଲ୍ଲା ମତ୍ସ୍ୟ ଅଧିକାରୀ ଏହି ଯୋଜନା ପାଇଁ ଗୋ ଆହେଡ୍ ଲେଟର ବା କାର୍ଯ୍ୟାଦେଶ ତିଆରି କରି ଆବେଦନକାରୀକୁ ପ୍ରଦାନ କରିବେ। ତେବେ ଏହି ଯୋଜନାର ସବସିଡି ବା ରିହାତି ପାଇବାର ପ୍ରଣାଳୀ କ'ଣ? ଆବେଦନକାରୀ ଟାଙ୍କି ତିଆରି କଲା ପରେ ଏବଂ ମାଛ ଯାଆଁଳ ଛାଡ଼ିଲା ପରେ ଏହା ବାବଦର ସୂଚନା ବ୍ଲକରେ ଥିବା ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଗୋ ସୁଗମ ମାଧ୍ୟମରେ ଜଣାଇବେ ଏବଂ ସହକାରୀ ମତ୍ସ୍ୟ ଅଧିକାରୀ ଏହି ଟାଙ୍କି ଏବଂ ଯାଆଁଳ ଛାଡ଼ିବାକୁ ଦେଖିଲା ପରେ ତାର GPS photo ନେଇ ସେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ବା ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ଜଣାଇବେ। ଏହାପରେ ଜିଲ୍ଲା ମତ୍ସ୍ୟ ଅଧିକାରୀ, ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀ ଏବଂ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ବା ପିଓଙ୍କୁ ନେଇ ଗଠିତ ଏକ ଜିଲ୍ଲାସ୍ତରୀୟ ନିରୀକ୍ଷକ ମଣ୍ଡଳୀ, ଯାହାକୁ ଡିଷ୍ଟ୍ରିକ୍ଟ ଲେଭେଲ ଇନ୍ସପେକ୍ସନ ଟିମ୍ ବା DLIT କହୁଛନ୍ତି, ସେ ପ୍ରକଳ୍ପଟିକୁ ଯାଞ୍ଚ କରିବେ ଏବଂ ପ୍ରକଳ୍ପରେ ବ୍ୟବହୃତ ହେଉଥିବା ସମସ୍ତ ଉପକରଣ, ପ୍ରଦର୍ଶନୀ ଫଳକ ଏବଂ ହିତାଧିକାରୀଙ୍କ ସହ ଜିଓ ଟ୍ୟାଗିଂ ଫଟୋ ନେବେ। ହିତାଧିକାରୀ ଏହି ପ୍ରକଳ୍ପରେ ବ୍ୟବହୃତ ହୋଇଥିବା ଅଟକଳ ମୂଲ୍ୟ ଅନୁଯାୟୀ ସମସ୍ତ ସାମଗ୍ରୀର GST bill ବା ଭାଉଚର AFଙ୍କ ଠାରୁ ସାର୍ଟିଫାଏ କରି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ପାଖରେ ଦାଖଲ କରିବେ। ଯଦି ମାର୍ଗଦର୍ଶିକା ବା ଗାଇଡଲାଇନ ଅନୁସାରେ ଯାଞ୍ଚ କମିଟି ସନ୍ତୁଷ୍ଟ ହୁଅନ୍ତି, ତେବେ ଜିଲ୍ଲା ମତ୍ସ୍ୟ ଅଧିକାରୀ ହିତାଧିକାରୀଙ୍କର ବ୍ୟାଙ୍କ ଜମା ଖାତାକୁ ସବସିଡି ବା ରିହାତି ବାବଦ ସମସ୍ତ ପଇସାକୁ DBT ମାଧ୍ୟମରେ ପ୍ରେରଣ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବା ପାଇଁ କେବେ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।